ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ।
ଆଜି ହେଉଛି 28 ଡିସେମ୍ବର 2024, ଶନିବାର, ପୌଷ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ବିଶାଖା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 58 ମିନିଟରୁ 10 ଘଣ୍ଟା 9 ମିନିଟ ମଧ୍ୟେ।
ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ।
ଆଜି ଦିନଟି ଆପଣଙ୍କ ପାଇଁ ଏକ ବିଶେଷ ଏବଂ ବ୍ୟସ୍ତବହୁଳ ଦିନ ହେବାକୁ ଯାଉଛି। ଦିନସାରା ଆପଣଙ୍କ ଅନେକ ଭିନ୍ନ ଅନୁଭୂତି ରହିବ, ଯେଉଁଥିରେ କିଛି ସକାରାତ୍ମକ ଏବଂ କିଛି ଚ୍ୟାଲେଞ୍ଜ ମଧ୍ୟ ରହିବ। ତେଣୁ ସନ୍ତୁଳନ ଏବଂ ସତର୍କତା ସହିତ ଆପଣ ଯଦି ଆଜି କାର୍ଯ୍ୟ କରିବେ, ତେବେ ଦିନଟି ଆପଣଙ୍କ ପାଇଁ ଲାଭଦାୟକ ରହିବ। ବୃତ୍ତିଗତ ଜୀବନରେ ଆପଣ ନିଜର କଠିନ ପରିଶ୍ରମର ଫଳାଫଳ ପାଇବାର ବହୁତ ସମ୍ଭାବନା ରହିଛି। ସେହିପରି କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନ ଭଲ ରହିବ ଏବଂ ସହକର୍ମୀମାନଙ୍କ ସହିତ ଆପଣଙ୍କର ସମନ୍ୱୟ ମଧ୍ୟ ଭଲ ରହିବ। ଆଉ ମଧ୍ୟ ଆଜି ଆପଣ କୌଣସି ଏକ ନୂତନ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କରିପାରନ୍ତି, ଯାହା ଭବିଷ୍ୟତରେ ବହୁତ ଲାଭ ଆଣିବ। ଯଦି ଆପଣ ସମ୍ପତ୍ତି କିମ୍ବା ରିଏଲ ଇଷ୍ଟେଟରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଦିଗରେ ଆଜି ଦିନଟି ଅନୁକୂଳ ହେବ। ତଥାପି କାର୍ଯ୍ୟଭାର ଯୋଗୁଁ ଆପଣ କିଛିଟା କ୍ଳାନ୍ତ ଅନୁଭବ କରିପାରନ୍ତି। କୋର୍ଟ କଚେରୀ ସମ୍ବନ୍ଧୀୟ ପ୍ରସଙ୍ଗରେ ଆଜି ଆପଣ ଅଧିକ ସତର୍କ ରୁହନ୍ତୁ ଏବଂ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ଆଜି ଅବଶ୍ୟ ନିଅନ୍ତୁ। ଓକିଲ କିମ୍ବା ନ୍ୟାୟିକ ସେବା ସହିତ ଯଦି ଆପଣ ଜଡ଼ିତ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଲାଭଦାୟକ ହେବ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ହେଉଛି ସୃଜନଶୀଳତା ଏବଂ ନୂତନ ଚିନ୍ତାଧାରାର ଏକ ଦିନ। କିନ୍ତୁ ମନେ ରଖନ୍ତୁ ଯେ ଅଳସୁଆତା କିମ୍ବା କୌଣସି ବିଭ୍ରାଟ ଆଜି ସେମାନଙ୍କ ଅଧ୍ୟୟନରେ ବାଧା ମଧ୍ୟ ସୃଷ୍ଟି କରିପାରେ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ସନ୍ତୋଷଜନକ ରହିବ। ପୈତୃକ ସମ୍ପତ୍ତି କିମ୍ବା କୌଣସି ପୁରୁଣା ବିନିଯୋଗରୁ ଲାଭ ପାଇବାର ବହୁତ ସମ୍ଭାବନା ରହିଛି, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଆପଣ ନିଜର ଆବଶ୍ୟକତାକୁ ଆଜି ସହଜରେ ପୂରଣ କରିବାରେ ସକ୍ଷମ ହେବେ। ତଥାପି ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କ ବଜେଟକୁ ନଷ୍ଟ କରିପାରେ, ତେଣୁ ଅପଚୟ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ବିଶେଷ ଭାବରେ ଆପଣ ଆଜି ବ୍ୟାଙ୍କ ସମ୍ବନ୍ଧୀୟ କାରବାରରେ ଅତିରିକ୍ତ ସତର୍କତା ଅବଲମ୍ବନ କରନ୍ତୁ, କାରଣ କୌଣସି ଏକ ଭୁଲ ହେବାର ବହୁତ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ଉପରେ ଟିକିଏ ଧ୍ୟାନ ଦେବାକୁ ପଡ଼ିବ। ମାନସିକ ଚାପକୁ ହ୍ରାସ କରିବାକୁ ନିଜକୁ ଶାନ୍ତ ଏବଂ ଆରାମଦାୟକ ରଖିବାକୁ ଚେଷ୍ଟା କରନ୍ତୁ। ଅନାବଶ୍ୟକ ଚିନ୍ତାଧାରା ଆପଣଙ୍କ ମନରେ ପ୍ରାଧାନ୍ୟ ଦେବାକୁ ଦିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କ ମାନସିକ ଶକ୍ତି ଉପରେ ଆଜି ପ୍ରଭାବ ପକାଇବ। ଶାରୀରିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ଆଜି କୌଣସି ଆଘାତରୁ ଦୂରେଇ ରୁହନ୍ତୁ। ବିଶେଷ କରି ହାତ କିମ୍ବା ଗୋଡ଼ରେ ଆଘାତ ହେବାର ବହୁତ ସମ୍ଭାବନା ରହିଛି। ଏହା ବ୍ୟତୀତ ଆଜି ଆପଣ ନିଜର ଦୈନନ୍ଦିନ କାର୍ଯ୍ୟରେ ନିୟମିତତା ଏବଂ ଧୈର୍ଯ୍ୟ ବଜାୟ ରଖନ୍ତୁ। ଯଦି ଆପଣଙ୍କର ପାରିବାରିକ ଦିଗ ଦେଖିବା, ଆଜି ପାରିବାରିକ ଜୀବନରେ ଏକ ସାଧାରଣ ଦିନ ହେବ। ଆପଣ ଘରର କାର୍ଯ୍ୟଗୁଡ଼ିକୁ ଠିକ ସମୟରେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ, ଯାହା ପରିବାର ସଦସ୍ୟଙ୍କୁ ସନ୍ତୁଷ୍ଟ ଏବଂ ଖୁସି ରଖିବ। ପରିବାର ସହିତ କୌଣସି ଏକ ଯାତ୍ରା ଯୋଜନା ମଧ୍ୟ ଆଜି କରାଯାଇପାରେ, ଯାହା ସମସ୍ତଙ୍କ ପାଇଁ ଏକ ଆନନ୍ଦଦାୟକ ଅନୁଭୂତି ହେବ। ତଥାପି କିଛି ପ୍ରସଙ୍ଗରେ ପରିବାର ସହିତ ମତଭେଦ କିମ୍ବା ବିତର୍କର ପରିସ୍ଥିତି ମଧ୍ୟ ଉପୁଜିପାରେ। କିନ୍ତୁ ଯଦି ଆପଣ ବୁଦ୍ଧିମାନ ଭାବରେ କାର୍ଯ୍ୟ କରନ୍ତି, ତାହେଲେ ପରିସ୍ଥିତି ସ୍ୱାଭାବିକ ହୋଇଯିବ। ଆଉ ମଧ୍ୟ ପରିବାର ସହିତ ଆପଣ ଆଜି କୌଣସି ସାମାଜିକ କାର୍ଯ୍ୟକଳାପରେ ମଧ୍ୟ ଅଂଶଗ୍ରହଣ କରିପାରନ୍ତି ଏବଂ ଆପଣ ଆଜି ନୂତନ ଚିନ୍ତାଧାରା ଏବଂ ଯୋଜନା ଉପରେ କାର୍ଯ୍ୟ କରିବାର ମଧ୍ୟ ସୁଯୋଗ ପାଇବେ। କିନ୍ତୁ ଆପଣଙ୍କର କୌଣସି ଚଳନ ସମ୍ପତ୍ତି କିମ୍ବା କୌଣସି ଜିନିଷ ଚୋରି ହେବାର ବହୁତ ସମ୍ଭାବନା ରହିଛି।
ତେଣୁ ଏହି ଦିଗରେ ବିଶେଷ ସତର୍କ ରୁହନ୍ତୁ। ସାମାଜିକ ସମ୍ପର୍କରେ ସକାରାତ୍ମକତା ବଜାୟ ରଖନ୍ତୁ ଏବଂ କାହାକୁ ସମାଲୋଚନା କରିବା ଠାରୁ ଦୂରେଇ ରୁହନ୍ତୁ। ରୋମାନ୍ସ ଦୃଷ୍ଟିରୁ ଦିନଟି ଟିକିଏ ଚ୍ୟାଲେଞ୍ଜ ଭରା ରହିବ। ପ୍ରେମ ଜୀବନରେ ଆପଣଙ୍କ ସାଥୀ ସହିତ କିଛି ତିକ୍ତତା ବା ମତଭେଦ ମଧ୍ୟ ହେବାର ସମ୍ଭାବନା ଅଛି, କିନ୍ତୁ କଥାବାର୍ତ୍ତା ମାଧ୍ୟମରେ ଆପଣ ଏହି ପରିସ୍ଥିତିକୁ ମ୍ୟାନେଜ କରିପାରିବେ। ଯଦି ଆପଣ ବିବାହିତ, ତେବେ ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ସତେଜତା ଏବଂ ଉତ୍ସାହ ଆଣିବା ପାଇଁ ଆପଣଙ୍କୁ କିଛି ନୂଆ ଚେଷ୍ଟା କରିବାକୁ ପଡ଼ିବ। ଆଉ ମଧ୍ୟ ଆଜି ଆପଣ ଜୀବନସାଥୀଙ୍କ ସହିତ ଜଡ଼ିତ କୌଣସି ଏକ ଗୁଡ୍ ନ୍ୟୁଜ୍ ପାଇବେ, ଯାହାଦ୍ୱାରା ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଆପଣ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଏବଂ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ଉନ୍ନତି ହେବା ସହ ପରିବାରର ସୁଖ ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।